ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଏକ ସୁଇଟ୍ ଡିଶ୍। ଅଳ୍ପ ସମୟରେ ମାତ୍ର 4ଟି ସାମଗ୍ରୀରେ ବନାଇବା ବେସନ ପେଡ଼ା। ଏହି ଦୀପାବଳିରେ ଏହି ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବେସନ ପେଡ଼ା ପାଇଁ ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ବେସନକୁ ଚାଲୁଣିରେ ଭଲ ଭାବରେ ଚଲେଇ ଦେବା, ଯାହାଫଳରେ ବେସନରେ ଆଉ ଲମ୍ସ ରହିବ ନାହିଁ। ବେସନଟିକୁ ଭଲ ଭାବରେ ଆମେ ଚାଲୁଣିରେ ଛାଣି ନେବା। ବେସନରେ ଆଉ କିଛି ରହିଲା ନାହିଁ। ଏମିତି ଭାବରେ ଆପଣ ଚାଲୁଣିରେ ଏହାକୁ ଚଲେଇ ନେବେ। ଆମେ ଗୋଟେ କପ୍ କ୍ଷୀର ନେବା। ଯେହେତୁ ଆମେ ଗୋଟିଏ କପ୍ ବେସନ ନେଇଛୁ, କପ୍ ଫୁଟା କ୍ଷୀର, ଆଉଟା ହେଇଥିବା କ୍ଷୀରକୁ ଆମେ ଏଥିରେ ପକାଇ ପାରିବା। ଏହା ସହିତ ଆମେ 100 ଗ୍ରାମ ନଡ଼ିଆ ପାଉଡ଼ର, ଡେସିକେଟେଡ଼ ନଡ଼ିଆ ପାଉଡ଼ର ମାର୍କେଟରେ ଆଭେଲେବୁଲ୍ ହେଉଛି, ଏହା ଆପଣ ଆଣିପାରିବେ। ଘରେ ବି ନଡ଼ିଆ ଥିଲା, କୋରା ନଡ଼ିଆକୁ ଆପଣ କ୍ଷୀରରେ ମିଶାଇ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଏହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା, ଯାହାଫଳରେ ନଡ଼ିଆ ଆଉ କ୍ଷୀରଟି ଭଲ ଭାବରେ ମିକ୍ସ ହେଇପାରିବ। ଆମେ ଫ୍ରାଏ ପ୍ୟାନ୍ଟି ବସାଇ ଦେଲେ। ଜଷ୍ଟ ଟିକେ ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ଆମେ ଘିଅ, ଗୁଆ ଘିଅ 4 ଚାମଚରୁ 5 ଚାମଚ ଗୁଆ ଘିଅ ନେବା। ଯଦି ଘିଅ ନାହିଁ, ତେଲ ବି ନେଇପାରିବେ, କିନ୍ତୁ ଗୁଆ ଘିଅରେ ଫ୍ଲେଭରଟି ଟିକେ ଭଲ ଆସିଥାଏ, ସେଥିପାଇଁ ମୁଁ ଗୁଆ ଘିଅ ନେଇଛି। ଦେଖନ୍ତୁ, ଘିଅଟି ମେଲ୍ଟ ହେଇଗଲାଣି। ଆମେ ଏବେ ବେସନକୁ ଧୀରେ ଧୀରେ ପକାଇବା। ବେସନଟିକୁ ଆମେ ଭଲ ଭାବରେ ଟିକେ ଘିଅରେ ତାକୁ ମିଶାଇ ଦେବା। ଦେଖନ୍ତୁ, ଧୀର ଆଞ୍ଚରେ ଆମେ ଘିଅ ଆଉ ବେସନକୁ ଭଲ ଭାବରେ ମିଶାଇ ଦେବା। ତାର କଞ୍ଚା ଅଂଶ ଯିବା ପାଇଁ ପୁରା ଲୋ ଫ୍ଲେମ୍ରେ ମୁଁ ବେସନଟିକୁ ଫ୍ରାଏ କରୁଛି। ଜମା ଆଞ୍ଚ ଦେବେ ନାହିଁ, ପୁରା ଧୀମା ଆଞ୍ଚରେ ଏହାକୁ ଭାଜିବା, ଯାହାଫଳରେ ବେସନରୁ ଧୀରେ ଧୀରେ ଘିଅ ଛାଡ଼ିବ। ଦେଖନ୍ତୁ, ବେସନରୁ ଏବେ ଘିଅ ଛାଡ଼ି ଆସିଲାଣି। ଆମେ ଏବେ ଏଥିରେ ଚିନିକୁ ଏଡ଼୍ କରିବା। ଚିନି ମୁଁ 100 ଗ୍ରାମ ନେଇଛି। ଚିନି ନିଜ ହିସାବରେ, ଯାହାକୁ ଯେତେ ଚିନି ଦରକାର ସେଇ ହିସାବରେ ଚିନି ନେବେ। ମୁଁ ଯେହେତୁ ଗୋଟେ କପ୍ ଚିନି ନେଇଛି। ଚିନିକୁ ଏବେ ଭଲ ଭାବରେ ବେସନ ସହିତ ଗୋଳେଇ ଦେବା। ଆପଣ ଚାହିଁଲେ ଚିନି ପାଉଡ଼ର ମଧ୍ୟ ନେଇ ଏହା ପ୍ରସ୍ତୁତ କରିପାରିବେ। ବେସନରେ ଚିନିଟି ମେଲ୍ଟ ହୋଇଗଲାଣି। ଏହିପରି ଭାବରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜିଦେବା। ତାପରେ ଆମେ ଯେଉଁ ନଡ଼ିଆ କ୍ଷୀର ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଥିଲେ, ତାକୁ ଧୀରେ ଧୀରେ ବେସନ ଚିନି ଉପରେ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ କାଜୁ ବାଦାମ ବଟା ମଧ୍ୟ ଦେଇପାରିବେ। ମୁଁ କ୍ଷୀର ଆଉ ନଡ଼ିଆକୁ ଭଲ ଭାବରେ ମିକ୍ସ କରି ନେଇଛି। ଗୋଟିଏ କପ୍, ଯେଉଁ କପ୍ରେ ଆପଣ ବେସନ ନେଇଥିବେ ସେଇ କପ୍ରେ କ୍ଷୀରକୁ ଦେବେ। ତାକୁ ଭଲ ଭାବରେ ଟିକେ ଗୋଳେଇବେ। ଏହା ଟିକେ ମିକ୍ସ ହେବା ପାଇଁ ସମୟ ଲାଗିଥାଏ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ କେଶର ମଧ୍ୟ ପକାଇ ପାରିବେ କଲର୍ ପାଇଁ। ଆମେ ଟିକେ ଏଥିରେ ଫୁଡ଼୍ କଲର୍ ଦେବା। ପେଡ଼ାଟି ଯେପରି ଟିକେ ଷ୍ଟାଇଲ୍ର ହେବ, ସେଥିପାଇଁ ଟିକେ ଆମେ ଏଥିରେ ଫୁଡ଼୍ କଲର୍ ଟିକେ ଆଡ଼୍ କରିବା। ଦେଖନ୍ତୁ, କ୍ଷୀର ଆଉ ନଡ଼ିଆରେ ବେସନଟି ଭଲ ଭାବରେ ମିଶିଗଲାଣି। ବହୁତ ସୁନ୍ଦର ଫ୍ଲେଭର୍ ମଧ୍ୟ ଆସୁଛି। ଆପଣ ଏହାକୁ ଭଲ ଭାବରେ ଚଲାଉଥିବେ, ନହେଲେ ଟିକେ ତଳି ଲାଗିଯିବ। ଏମିତି ପ୍ୟାନ୍ରୁ ଯେମିତି ଏହା ଏପରି ଭାବରେ ଉଠି ଆସିବ, ଜାଣିବେ ଯେ ଏହା ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ଆମେ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ କାଢ଼ି ଥଣ୍ଡା ହେଲା ପରେ ଆମେ ପେଡ଼ାଟିକୁ ପ୍ରସ୍ତୁତ କରିବା। ଏବେ ଟିକେ ଆମେ ଏଥିରେ ଫୁଡ଼୍ କଲର୍, କିଛି ଅଳିଚ ଗୁଣ୍ଡ ପକାଇ ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ପ୍ୟାନ୍ରୁ ପୁରା ବେସନ ଗୁଡ଼ିକ ଉଠି ଆସୁଛି। ଜାଣିବେ ଏବେ ଯେ ଆମର ପେଡ଼ାଟି ଏଥିରେ ଭଲ ପ୍ରସ୍ତୁତ ହୋଇପାରିବ। ଏଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିବା।
ଟିକେ କଲରଫୁଲ୍ ଦିଶିଲେ ମିଠାଟି ସୁନ୍ଦର ଦିଶିଥାଏ।
ଗ୍ୟାସଟି ଅଫ୍ କରିଦେବା। ଆଉ ତାକୁ ଆମେ ବେଶୀ ଭାଜିବା ନାହିଁ, ଭାଜିଲେ ପେଡ଼ାଟି ଠିକ୍ ହେବ ନାହିଁ। ତେଣୁକରି ଆମେ ତାକୁ ଓହ୍ଲେଇ ଦେବା।
ଏଥିରେ ଆମେ ଏବେ 4 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ମିଶାଇ ଦେବା। ଯେହେତୁ ଆମେ ଖୁଆ ଦେଉନାହୁଁ, ସେଥିପାଇଁ ଆମେ ମିଲ୍କ ପାଉଡ଼ର ଟିକେ ମିଶାଇ ଦେବା। ଏହି ମିଲ୍କ ପାଉଡ଼ରଟି ଦେବା ଫଳରେ ପେଡ଼ାଟିର ଟେଷ୍ଟଟି ବହୁତ ବଢ଼ିଯାଇଥାଏ। ମିଲ୍କ ପାଉଡ଼ର, ନଡ଼ିଆ ପାଉଡ଼ର ଆପଣ ଅନଲାଇନ୍ ପରଚେସ୍ କରିପାରିବେ।
ଏବେ ଆମେ ଏଥିରେ ଟିକେ କାଜୁ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏହିପରି ଭାବରେ ବେସନରୁ ତେଲ ଛାଡ଼ିଲେ ଆପଣ ଜାଣିବେ ଯେ ଏହା ପ୍ରସ୍ତୁତ ହୋଇଯାଇଛି। ବେସନକୁ ଜମା ଲାଲ କରି ଭାଜିବେ ନାହିଁ, ଘିଅରେ ଧିମା ଆଞ୍ଚରେ ସବୁବେଳେ ତାକୁ ଭାଜିବେ। ଦେଖନ୍ତୁ, ଏବେ ପେଡ଼ାଟି କିପରି ପ୍ରସ୍ତୁତ ହେଉଛି। ତାହାକୁ ଏବେ ଆମେ ପେଡ଼ା ଆକାରରେ ସବୁକୁ ଗଢ଼ି ନେବା। ଗୋଟେ ପ୍ଲେଟ୍ରେ ଆମେ ତାକୁ ଧୀରେ ଧୀରେ କାଢ଼ିଦେବା। ଟିକେ ତେଲ ହାତ ହୋଇ ଏହାକୁ ଆମେ ଭଲ ଭାବରେ ଟିକେ ଦଳି ସବୁକୁ ମିକ୍ସ କରିଦେବା। ମୋଟା ଗୋଳା ନେଇ ତାକୁ ଟିକେ ଆମେ ଏମିତି ପୁରୀ ସାଇଜ୍ର ସେପ୍ କରିଦେଇ ତାକୁ ଟିକେ ଆମେ ପେଡ଼ା ଆକାରରେ କାଟି ନେବା। ଆପଣ ଚାହିଁଲେ ହାତରେ ମଧ୍ୟ କରିବେ, ନହେଲେ ଏମିତି ସାଇଜ୍ରେ। ତାପରେ ଆମେ ସାଇଡ଼୍ରୁ କାଢ଼ିଦେବା। ସବୁ ପେଡ଼ା ଗୁଡ଼ିକୁ ଗଢ଼ି ନେବା। ଟିକେ ମୋଟା ଆକାରରେ ପୁରୀ ପରି ଆମେ ହାତରେ ଦବେଇ ଦବେଇ ଚାରି ସାଇଡ଼୍। ଏବେ ଆମେ ତାକୁ ସେପ୍ ଦେଇ କାଟିଦେବା। ପେଡ଼ା ଷ୍ଟାଇଲ୍ର ତାକୁ କାଟିଦେଇ ଚାରି ସାଇଡ଼୍ରୁ ଏହିପରି ଭାବରେ ଆମେ ବାହାର କରି ଦେଖନ୍ତୁ, ପେଡ଼ା ଗୁଡ଼ିକ ମୁଁ ଗୋଟେ ସାଇଜ୍ରେ ସବୁ କାଟି ନେଇ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଏମିତି ଗୋଟେ ସେପ୍ରେ ତାକୁ ନେଇ କାଟି ବେସନର ପେଡ଼ା ପ୍ରସ୍ତୁତ କରିପାରିବେ। ଏବେ ଆମେ ଆଉ ଗୋଟେ ଷ୍ଟାଇଲ୍ର ପେଡ଼ା ପ୍ରସ୍ତୁତ କରିବା। ତେଲ ଛଣା ଜାଲୁଣିର ପଛପଟରେ ଆମେ ତାକୁ ଟିକେ ସେପ୍ ଦେବା। ଦେଖନ୍ତୁ, ପେଡ଼ା ଗୁଡ଼ିକ କିପରି ସେପ୍ ସାଇଜ୍ ହେଉଛି। ଏହା ଗୋଟିଏ ପ୍ରକାର ଡିଜାଇନ୍, ତାକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ମାର୍କେଟ ଷ୍ଟାଇଲ୍ର ପୁରା ପେଡ଼ା ପରି ସେଇଟା ହୋଇଥାଏ। ତେଣୁ ଏମିତି ଧୀରେ ଧୀରେ ଏହାକୁ ଆପଣ ପ୍ରେସ୍ କରିବେ।
ମୁଁ ଦୁଇଟି ଷ୍ଟାଇଲରେ ଏହି ବେସନ ପେଡ଼ାକୁ ପ୍ରସ୍ତୁତ କରିଛି। ଆପଣମାନେ ଏହି ପ୍ରୋସେସ୍ରେ ପେଡ଼ାକୁ ପ୍ରସ୍ତୁତ କରନ୍ତୁ। ଏହା ଦେଖିବା ପାଇଁ ଯେତିକି ଲୋଭନୀୟ, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ।
ୟା ଉପରେ ଟିକେ ଆଲମଣ୍ଡ, ଚେରି ଦେଇ ଗାର୍ନିସିଂ କରିବେ। ଘରେ ଯାହା ଥିବ ଆପଣ ତାହାକୁ ଦେଇ ଏହାକୁ ଗାର୍ନିସିଂ କରିପାରିବେ। କାଜୁ, ପିସ୍ତା, ଆଲମଣ୍ଡ ଯାହା ଥିବ ଘରେ, ଆମେ ଏହାକୁ ପ୍ରସ୍ତୁତ କରିପାରିବା।
ଏହିପରି ଆମେ ସବୁ ପେଡ଼ାକୁ ସଜେଇ ଦେବା।